ପୁଣି କରୋନା ଟିକା ପରୀକ୍ଷଣକୁ ଝଟକା। କ୍ଲିନିକାଲ ଟ୍ରାଏଲ୍ ବେଳେ କିଛି ବ୍ୟକ୍ତି ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଯାହା କୁହାଯାଉଛି କି ରଏଟର ପକ୍ଷରୁ ଏ ସୂଚନାଟି ଦିଆଯାଇଛି। ଜନସନ୍ ଆଣ୍ଡ ଜନସନ୍ ପକ୍ଷରୁ ଏ ପରୀକ୍ଷଣ କରାଯାଇଥିଲା ଏବଂ ଯେଉଁଥିରେ ଜଣେ ପରୀକ୍ଷଣ ସମୟରେ ଜଣେ ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ, ଯେଉଁଥିପାଇଁ ଏ ପରୀକ୍ଷଣକୁ ରୋକାଯାଇଛି। ଅନ୍ୟପଟେ ଯଦି ଦେଖିବା, ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ଆସିଛି କି ବା ମୋବାଇଲ କାଚ ଯଦି ଆମେ ଦେଖିବା, ତା ଉପରେ ମଧ୍ୟ 28 ଘଣ୍ଟା ପାଖାପାଖି ଏଇ ଭୂତାଣୁ ମଧ୍ୟ ରହୁଛି, ଟଙ୍କାରେ ମଧ୍ୟ ରହୁଛି। ତେଣୁ କୋଉଠି ନା କୋଉଠି ଏହା ମଧ୍ୟ ଏକ ପ୍ରକାର ଲୋକଙ୍କ ଭିତରେ ଭୟ ସୃଷ୍ଟି କରୁଛି। ଆଉ ଥରେ ଖବରଟି କହି ରଖୁଛି ଆପଣଙ୍କୁ, ଜନସନ୍ ଆଣ୍ଡ ଜନସନ୍ ତରଫରୁ ଏଇ ଯେଉଁ କ୍ଲିନିକାଲ ଟ୍ରାଏଲ୍ କରାଯାଇଥିଲା, କିଛି ବ୍ୟକ୍ତି ଗୁରୁତର ଅସୁସ୍ଥ ହେବାରୁ ପରୀକ୍ଷଣକୁ ସ୍ଥଗିତ ରଖିଛି ଆମେରିକାର କରୋନା ଟିକା ପ୍ରସ୍ତୁତ କରୁଥିବା ସଂସ୍ଥା ଜନସନ୍ ଆଣ୍ଡ ଜନସନ୍। ଟିକାର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଚାଲିଥିବା ବେଳେ କିଛି ବ୍ୟକ୍ତି ଅସୁସ୍ଥ ଅନୁଭବ କରିଥିଲେ। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏହାର ଟ୍ରାଏଲ୍କୁ ସ୍ଥଗିତ ରଖିଛି ଜନସନ୍ ଆଣ୍ଡ ଜନସନ୍। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସାଥିରେ ରହିଛନ୍ତି ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଜ୍ୟୋତି ପରିଡ଼ା, ଯଦି ଦେଖିବା, ପୁଣି ଥରେ ସାମ୍ନାକୁ ଆସିଛି କି ଥାର୍ଡ ଫେଜ୍ର ଯେତେବେଳେ କ୍ଲିନିକାଲ ଟ୍ରାଏଲ୍ କରାଯାଉଥିଲା ଜନସନ୍ ଆଣ୍ଡ ଜନସନ୍ ତରଫରୁ, କିଛି ବ୍ୟକ୍ତି ଗୁରୁତର ହୋଇପଡ଼ିଥିଲେ, ଯାହାର କ୍ଲିନିକାଲ ଟ୍ରାଏଲ୍କୁ ଏବେ ବନ୍ଦ ରଖାଯାଇଛି।
ଦେଖନ୍ତୁ, ଯଦି ଆମେ ଭ୍ୟାକ୍ସିନ ବିଷୟରେ କହିବା, ଯଦି ସବୁଠୁ ଆଗରେ ଯୋଉ ଭ୍ୟାକ୍ସିନ ଗୁଡ଼ିକ ଥିଲେ, ଆପଣ ଅକ୍ସଫୋର୍ଡ ଭ୍ୟାକ୍ସିନ କୁହନ୍ତୁ ଯୋଉଟା ୟୁକେ ଦ୍ୱାରା ଡେଭଲପ ହଉଥିଲା, ବା ଆପଣ ଏଇଟା କୁହନ୍ତୁ ମୋଡର୍ନା ଭ୍ୟାକ୍ସିନ କୁହନ୍ତୁ ଯୋଉଟା ଜନସନ ଆଣ୍ଡ ଜନସନ ଦ୍ୱାରା ଡେଭଲପ ହଉଥିଲା। ଆଉ ଆକୁ ନେଇକି ଆମେରିକାର ଆପଣ ଜାଣିଥିବେ, ତାଙ୍କ ରାଷ୍ଟ୍ରପତି ଶାସନ ପୂର୍ବ ଯୋଉ ଆମର ଇଲେକ୍ସନ ଅଛି ତା ପୂର୍ବରୁ ଟ୍ରମ୍ପ କହିଥିଲେ ଯେ ହୁଏତ ଆମେରିକା ପ୍ରଥମ ଥର ପାଇଁ ଭ୍ୟାକ୍ସିନ ଆଣିବ। ଆଉ ତାଙ୍କର ବହୁତ ଆଶା ଥିଲା ଏଇ ମୋଡର୍ନା ଭ୍ୟାକ୍ସିନ ଉପରେ। ଭ୍ୟାକ୍ସିନ ଯେତେବେଳେ ବର୍ତ୍ତମାନ ଫେଜ୍ 3 ଟ୍ରାଏଲରେ ଅଛି, ଯେତେବେଳେ ହଜାର ହଜାର ଲୋକ ଏଥିରେ ଭାଗ ନେବେ, ପର୍ଟିକୁଲାରଲି ଏଇ ଯୋଉ ଜନସନ ଆଣ୍ଡ ଜନସନ ଟ୍ରାଏଲ କଥା ଯଦି ଦେଖିବା, 60,000 ଲୋକ ଏଥିରେ ଏନରୋଲ କରିବାର ଥିଲା, ଯୋଉଟାକୁ ଏବେ ସ୍ଥଗିତ ରଖାଯାଇଛି। ତେଣୁ ଏଇ ଯୋଉ ସାଇଡ ଇଫେକ୍ଟ କଥା, ଏଇଟା ଗୋଟେ ଆଗରୁ ବି ଯେତେବେଳେ ହଜାର ହଜାର ଲୋକଙ୍କ ପାଖରେ ଗୋଟେ ଟ୍ରାଏଲ କରାଯାଏ, ସେଥିରେ ହୁଏ ଲୋକଙ୍କୁ ଏମିତି ସାଇଡ ଇଫେକ୍ଟ ହୁଏ, ବଟ୍ ସେଟା କେତେ ଫ୍ରିକ୍ୱେନ୍ସିରେ ହଉଛି, କେତେ ଜଣ ଲୋକଙ୍କ ପାଖରେ ହଉଛି।
ଡକ୍ଟର ପରିଡ଼ା, ଯୋଉଠି ଏପର୍ଯ୍ୟନ୍ତ ବି ଭ୍ୟାକ୍ସିନକୁ ୱେଟ୍ କରାଯାଇଛି, ସମସ୍ତେ ଇଗରଲି ୱେଟ୍ କରିଛନ୍ତି କି ଭ୍ୟାକ୍ସିନ କେବେ ଆସିବ, କାରଣ ଭ୍ୟାକ୍ସିନ ଯୋଉ ପର୍ଯ୍ୟନ୍ତ ନ ଆସିଛି ଏହାର ନିରାକରଣ ନାହିଁ। ତେଣୁ ସେ କ୍ଷେତ୍ରରେ ଏଇ ଯୋଉ ଭଳି ଭାବରେ ଅସୁସ୍ଥ ହୋଇପଡ଼ିବା ବିଭିନ୍ନ ପର୍ଯ୍ୟାୟରେ, ତ ଏଇଟା କୋଉଠି ନା କୋଉଠି ବାଧା ସୃଷ୍ଟି କରୁଛି କି?
ନାଇଁ, ବାଧା ସୃଷ୍ଟି କରୁଛି ବୋଲି ମୁଁ ତ କହିବିନି। ଏଇଟା ତ ତାର ପର୍ଯ୍ୟାୟ। ଆମେ ଆକ୍ଚୁଆଲି ଆଗରୁ ଯୋଉ କହୁଥିଲେ କି ଗୋଟେ ବ୍ଲାଇଣ୍ଡ ଡେଟ୍ ଦଉଥିଲେ କି ଏତିକି ଡେଟ୍ ସୁଦ୍ଧା ତାର ଭ୍ୟାକ୍ସିନ ପଳେଇ ଆସିବ, ଏତିକି ଡେଟ୍ ସୁଦ୍ଧା ଭ୍ୟାକ୍ସିନ ପଳେଇ ଆସିବ, କିନ୍ତୁ ଏଇଟା ଆକ୍ଚୁଆଲି ରିଅଲିଟି ଚେକ୍ ଯେ ଆମେ ଜାଣିବା କଥା ସମସ୍ତେ, ଯଦି ଆମେ ଭ୍ୟାକ୍ସିନ ବିଷୟରେ ରୁଚି ରଖୁଛେ, ଭ୍ୟାକ୍ସିନଟା ଏମିତି ଗୋଟେ ଜିନିଷ ଆସୁଛି ଯାହା ବିଷୟରେ ଆଗରୁ ଏଇଟା କୌଣସି ପ୍ରଡକ୍ଟ ନଥିଲା, ଆପଣ ରିଲଞ୍ଚ କରିବେ। ଏଇଟା ଗୋଟେ ନୂଆ ଜିନିଷ ବୈଜ୍ଞାନିକ ମାନେ ତିଆରି କରିଛନ୍ତି, ବୈଜ୍ଞାନିକ ମାନେ ବହୁତ ପରିଶ୍ରମ କରିଛନ୍ତି, ଭ୍ୟାକ୍ସିନ କମ୍ପାନୀ ବହୁତ ପରିଶ୍ରମ କରୁଛି, ବହୁତ ପଇସା ତାଦେହରେ ଖର୍ଚ୍ଚ କରାଯାଇଛି, କିନ୍ତୁ ଆମେ କୌଣସି ଜିନିଷ ଗ୍ୟାରେଣ୍ଟି ଦେଇପାରିବାନି ବା ତାର ଫେସ୍ ଭ୍ୟାଲୁରେ ନେଇପାରିବାନି। ଏଇ ଯୋଉ ଫେଜ୍ 3 ଟ୍ରାଏଲ ଯେତେବେଳେ ହଜାର ହଜାର ଲୋକଙ୍କ, ଆପଣଙ୍କ ଫେଜ୍ 1 ଫେଜ୍ 2ରେ ଯେହେତୁ ଏଇଟା ବହୁତ କମ ଲୋକଙ୍କ ପାଖରେ ହଉଥିଲା ଟ୍ରାଏଲ, ତେଣୁ ଆପଣ ସେଫ୍ଟି ଟ୍ରାଏଲରେ ଆପଣ ଭାବୁଥିଲେ କି ଏଇଟା ବହୁତ ସୁସ୍ଥ ଲୋକଙ୍କ ପାଖରେ ହଉଥିଲା, ତାର କୌଣସି ସାଇଡ ଇଫେକ୍ଟ ବାହାରୁ ନଥିଲା। ଏଇ ଯୋଉ ସାଇଡ ଇଫେକ୍ଟ ବି ବାହାରିଛି, ଆକୁ ନେଇକି ମତେ ଲାଗୁଛି ବର୍ତ୍ତମାନ ଟାଇମରେ ବହୁତ କମେଣ୍ଟ ଦବା ଉଚିତ ହବନି, କାରଣ ତାଙ୍କର ଯୋଉ ଏକ୍ସପର୍ଟ କମିଟି ଆକୁ ଆଗ ତର୍ଜମା କଲା ପରେ
ନିଶ୍ଚିତ ଭାବରେ ତର୍ଜମା। ଡକ୍ଟର ପରିଡ଼ା, ଆ ଭିତରେ ଆଉ ଗୋଟେ ଯଦି ଦେଖିବା, ଅଷ୍ଟ୍ରେଲିଆର ସେଣ୍ଟର ଫର ଡିଜିଜ୍ ପ୍ରିପେୟାର୍ଡନେସ୍ ଯେଉଁ ବୈଜ୍ଞାନିକ ରହିଛନ୍ତି, ସେମାନେ ବି ଏକ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି କି ଟଙ୍କା ଓ ମୋବାଇଲ କାଚରେ ପ୍ରାୟ 28 ଦିନ ସକ୍ରିୟ ରହିପାରିବ ଭୂତାଣୁ। ଏଇଟା କେତେ ଦୂର ଡେଞ୍ଜର ମାନେ କହିବାକୁ ଗଲେ?
ଏଇଟା କିଛି ନୂଆ ତଥ୍ୟ ନୁହେଁ। ମତେ ଲାଗୁଛି ଆମେ ଆଗରୁ ବି ଜାଣିଛେ କି ଯେତେବେଳେ କରୋନା ଆରମ୍ଭ ହେଲା ସେତେବେଳେ ଲୋକମାନଙ୍କୁ କୁହାଯାଇଥିଲା ଯେ କରୋନାଟା ବାହାରେ ଯଦିଓ ରେପ୍ଲିକେସନ କରିପାରିବନି ବା ବଂଶବୃଦ୍ଧି କରିପାରିବନି, ଏଇଟା ବହୁତ ଗୁଡେ ସର୍ଫେସ୍ ଅଛି, ଯେମିତି ଷ୍ଟିଲ୍ ହଉ ବା ବହି ହଉ ବା କାଗଜ ହଉ ଆଉ ଆପଣଙ୍କର ମୋବାଇଲ ହଉ, ଟଙ୍କା ହଉ, ଏଗୁଡାକ ଉପରେ ଇଭେନ୍ 3-4 ଦିନ ରହିପାରିବ ବୋଲି ଆଗରୁ କୁହାଯାଉଥିଲା। ତେଣୁ ଏଇ ଯୋଉ ଗୋଟେ ସଠିକ ତଥ୍ୟ ଆସିଛି କି ଏଇଟା ସେମାନେ ପରୀକ୍ଷା କରି ଦେଖିଛନ୍ତି ମୋବାଇଲ ଉପରେ, ସେଥିପାଇଁ ପ୍ରଥମ ଅବସ୍ଥାରେ ଆପଣ ମନେ ରଖିଥିବେ, ଆପଣଙ୍କୁ କୁହାଯାଉଥିଲା କି ମୋବାଇଲଟା ଗୋଟେ ଲୋକ ବହୁତ ଥର ୟୁଜ୍ କରେ, ଦିନକୁ ପାଖାପାଖି 2800 3000 ଥର ତାକୁ ଟଚ୍ କରେ, ଯୋଉଥିପାଇଁ ତା ସର୍ଫେସରେ ଯଦି ଆସିଥିବ ବା ଯଦି ଆପଣ ମୋବାଇଲଟା ବାହାରେ ପକେଇଥିବେ, ସପୋଜ ଗୋଟେ ଲୋକ ଅଫିସରେ କାମ କରୁଛି,
ବିଲକୁଲ ଆଗରୁ ଏ ନେଇ ସତର୍କ କରାଯାଇଥିଲା, କିନ୍ତୁ ଏବେ ସଠିକ ତଥ୍ୟ ବି ଆସିଛି ସାମ୍ନାକୁ। ତେଣୁ କେବଳ ସଚେତନ ହିଁ ରହିବା ଦ୍ୱାରା ହିଁ କରୋନାକୁ ମାତ ଦିଆଯାଇପାରିବ। ଅନ୍ୟପଟେ ଯେଉଁ କ୍ଲିନିକାଲ ଟ୍ରାଏଲ୍ ଯେଉଁ ଚାଲିଥିଲା ଏବଂ ତୃତୀୟ ପର୍ଯ୍ୟାୟରେ ଝଟକା ଲାଗିଛି ଜନସନ୍ ଆଣ୍ଡ ଜନସନକୁ, ସେଥିପାଇଁ ସ୍ଥଗିତ ରଖାଯାଇଛି ପରୀକ୍ଷଣକୁ। ଧନ୍ୟବାଦ ଡକ୍ଟର ପରିଡ଼ା।